ହୋଟେଲ କେଶରୀରେ 14th ଶାଶ୍ୱତ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଏବେ କାର ସମୟରେ ମାତା ପିତାଙ୍କୁ ଭୁଲି ଯାଉଛନ୍ତି ଏବଂ ଲୋକଙ୍କୁ ଆଧ୍ୟାତ୍ମିକ ମାର୍ଗରେ କିପରି ଯୋଡ଼ି ହେବା ପାଇଁ ଏବଂ ମାତା ପିତାଙ୍କୁ ସମ୍ମାନ ଦେବାକୁ ଆଜିର ପିଢ଼ି ଭୁଲି ଯାଉଛନ୍ତି, ସେଥିପାଇଁ ଏହି ସମିଳନୀ ଅନୁଷ୍ଠିତ ହେଉଛି। ଏହି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି ଡ଼କ୍ଟର ବଦ୍ରୀନାଥ ପଟନାୟକ, ଶ୍ରୀମାନ ପ୍ରଦୀପ କୁମାର ଶତପଥି, ଶ୍ରୀମାନ ହରପ୍ରସନ୍ନ ରାଉତ, ଶ୍ରୀ ବିଶ୍ୱଜିତ ଦାସ, ସ୍ୱାମୀ ସ୍ୱଶତ ଦାସ ମହାରାଜ ଉପସ୍ଥିତ ରହିଥିଲେ। ଭୁବନେଶ୍ବରରୁ ଦେବାଶିଷ ପଟ୍ଟନାୟକ, ଏ ମିଡ଼ିଆ।
ବର୍ତ୍ତମାନ ସଙ୍କଟରେ ପିତାମାତା, ବାପା ମାମାନେ ବହୁତ ପରିଶ୍ରମ କରି ସେମାନଙ୍କର ନିଜସ୍ୱ ପ୍ରାପ୍ୟ ବିକି ଭାଙ୍ଗି ପିଲାମାନଙ୍କୁ ମଣିଷ କରୁଛନ୍ତି। ଶେଷ ଜୀବନରେ ସେମାନେ ବାପା ମାଙ୍କୁ ହତାଶ କରି କିଏ ବିଦେଶରେ ରହିଲାଣି, କିଏ ଦୂରରେ ରହିଲାଣି। ସେଥିପାଇଁ ଆମେ ଆଜି ଗୋଟେ ଛୋଟିଆ ଘୁଞ୍ଚି ମଶା ଭଳିଆ ପ୍ରୟାସ କରୁଛୁ ଏବଂ ଆଲୋଚନା ଚକ୍ରର ବିଷୟବସ୍ତୁ ରଖିଛୁ ମାତୃଦେବ ଭବ, ପିତୃଦେବ ଭବ। ଆଜିକାଲିର ନୂଆ ପିଢ଼ିକୁ ଆମେ ତ ସଚେତନ କରିବା ଆମ ପାଖରେ କଷ୍ଟକର। ସେଥିପାଇଁ ଆମେ ଘୁଞ୍ଚି ମଶା ଭଳିଆ ସାମାନ୍ୟ ଆଲୋଚନା ମାଧ୍ୟମରେ ଯଦି କାହା ଉପରେ କିଛି ପ୍ରଭାବ ପଡ଼ିଲା, ସେଥିପାଇଁ ଏହି କାର୍ଯ୍ୟକ୍ରମ ରଖିଛୁ।